ବରଗଡ଼ରେ ଭାରତ ବନ୍ଦର ପ୍ରଭାବ। ସହରର ଗାନ୍ଧୀ ଛକ, ଭଟଲି ଛକ ସହିତ ଅନ୍ୟାନ୍ୟ ସ୍ଥାନରେ ନିଆଁ ଜାଳି ବନ୍ଦ ପାଳନ କରାଯାଉଛି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ଯାନବାହନ ଚଳାଚଳ ବନ୍ଦ ରହିଛି। ଭାରତ ବନ୍ଦକୁ କଂଗ୍ରେସ, ବାମଦଳ, ଆମ୍ ଆଦମୀ ପାର୍ଟି ସମେତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି।
ବହୁତ ପୁରା ଧନ୍ୟବାଦ ଦେବି ବରଗଡ଼ବାସୀଙ୍କୁ। ଆଜି ସମସ୍ତ ଅନୁଷ୍ଠାନ, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ବସ୍ ୟୁନିୟନ, ଟ୍ରକ୍ ୟୁନିୟନ ସମସ୍ତେ, ଆଜି ଓକିଲ ସଂଘ ସମସ୍ତେ ସମର୍ଥନ କରିଛନ୍ତି ଏ ଆନ୍ଦୋଳନକୁ। ବରଗଡ଼ବାସୀ ସମସ୍ତେ ସମର୍ଥନ କରିଛନ୍ତି, ବିଭିନ୍ନ ରାଜନୈତିକ ଦଳ। ଆନ୍ଦୋଳନ ହେଲା ଯେ ଆଜି ଯେଉଁ କୃଷି ଆଇନ, ଆଜି ଦୀର୍ଘ ଦିନ ହେଲା କଳା କୃଷି ଆଇନ ତିନିଟା ଯେଉଁ ପ୍ରଣୟନ କରିଛନ୍, ସେ ତାର ବିରୋଧରେ ଆଜି ଦୀର୍ଘ ମାସ ହେଲା ଚାଷୀମାନେ ବସିଛନ୍, ଅନେକ ପ୍ରାଣ ହରାଇଲେନ। ସେ ତା କର୍ଣ୍ଣପାତ ନାଇଁ କରବାର ସରକାର। ଆର୍ ସେ କୃଷି ଆଇନ ଯଦି ପ୍ରତ୍ୟାହାର ନାଇଁ କରାଯିବା, ତାହେଲେ ଏଇଟା ଗୋଟେ କୃଷକମାନଙ୍କର ପ୍ରତି ଆଘାତ।
ଆପଣ ଜାଣିଥିବେ, ଯେତେବେଳେ ଜୁନ୍ ମାସର 5 ତାରିଖ କେନ୍ଦ୍ର ସରକାର ତିନି କଳା କୃଷି ଆଇନ ଭାରତବର୍ଷରେ ଲାଗୁ କରବାର ଲାଗି ଗୋଟେ ଉଦ୍ୟମ କଲେ, ଲୋକସଭାରେ ପାସ୍ କରିକି, ରାଜ୍ୟସଭାରେ ପାସ୍ କରିକରି, ସେହି ସମୟରୁ ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଗାଁ ଗାଁ ଯାଉଛୁ, ସଭା ସମିତି କରିଛୁ। ପଦମପୁର ଅଞ୍ଚଳରେ ବିରାଟ ପ୍ରଦର୍ଶନ କରିଥିଲୁ, ଶକ୍ତି ପ୍ରଦର୍ଶନ କରିଥିଲୁ ଏଟାকে ବିରୋଧ କରିକରି। ଆଉ ବିଭିନ୍ନ ବ୍ଲକରେ ଆମେମାନେ ସଭା ସମିତି କରିକରି ତାର ସଚେତନତା କାର୍ଯ୍ୟକ୍ରମ କରିଛୁ।
ଏ ମୋଦି ସରକାରର କୃଷକ ବିରୋଧୀ ଏ ତିନିଟା ଆଇନ ଲୋକେ ଭଲ କରି ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ।